ମୋ ନାଁ ପ୍ରତିଭା ପଣ୍ଡା, ଦର୍ଶକ ଜାଣିଛନ୍ତି, ସେଥିପାଇଁ ନାଁ କହିଲେ ହସିବେ। ଦର୍ଶକମାନଙ୍କୁ ଅନୁରୋଧ, ବାଜିବୋଲ ସାହାନାଇ ସେଇଭଳିଆ ଆମର ଯେଉଁ ଭାଷାରେ କହିଲେ ଯେତିକି ସୁନ୍ଦର ଲାଗୁଛି, କାନକୁ ଯେତିକି ସୁନ୍ଦର ଲାଗୁଛି, ମୁଁ କହୁଛି ଆଖିକୁ ବି ସେତିକି ସୁନ୍ଦର ଲାଗିବ। ବାଜିବୋଲ ସାହାନାଇ ରାଇମୋହନ ପରିଡା ଅଛନ୍ତି, ତାଙ୍କ ୱାଇଫ୍ ହେଇଛି ମୁଁ, ଅମ୍ଲାନଙ୍କ ମା ହେଇଛି। ମୋ ନାଁ ପ୍ରତିଭା ପଣ୍ଡା, ଦର୍ଶକ ଜାଣିଛନ୍ତି, ସେଥିପାଇଁ ନାଁ କହିଲେ ହସିବେ। ଆଉ ବାଜିବୋଲ ସାହାନାଇ ହେଉଛି 4 ବର୍ଷ ତଳର ଫିଲ୍ମ ହେଇଛି, ବଟ୍ ଫିଲ୍ମ ସରିକି କାମ ରେଡ଼ି ହେଇଗଲା ବେଳକୁ କୋଭିଡ଼ ଆସିଗଲା, ସେଇ ବାଇ 2 ବର୍ଷ ଘୁଞ୍ଚିଗଲା। ତାପରେ ଆରମ୍ଭ ସବୁ ଜିନିଷ ଗୋଟେ ବନ୍ଦ ହେଇଗଲେ, ଜାଣିଛନ୍ତି ଆପଣ, ଲେଟ୍ ହେବ। ତ ଫିଲ୍ମଟା ବାଜିବୋଲ ସାହାନାଇ କାନକୁ ଯେମିତି ସୁନ୍ଦର ଲାଗୁଛି, ଫିଲ୍ମଟା ବି ସେମିତି ବହୁତ ପୁରା ମଲ୍ଟି ଷ୍ଟାର କାଷ୍ଟ ନେଇକି ସିନେମାଟା ହେଇଛି। ଗୀତ ବି ବହୁତ ସୁନ୍ଦର ରିଟର୍ନ କରିଛନ୍ତି ଆଣ୍ଡ ଯାତ୍ରାର ଟଚ୍ ଗୁଡ଼ା ଟିକେ ବେଶୀ ଅଛି। ଆଶୁତୋଷ ଯିଏ ଡାଇରେକ୍ଟର, ସେ ଯାତ୍ରାର ଡାଇରେକ୍ସନ୍ ଦେଉଥିଲେ, ସିଏ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଡାଇରେକ୍ସନ୍ ଦେଇଛନ୍ତି, ମାନେ ହଟକେ ସେମିତି ହେଇଛି। ଆଣ୍ଡ ଜନ୍ମଜୟ ଦଗରିଆ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ଆଣ୍ଡ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିଛନ୍ତି ଫିଲ୍ମଟାକୁ ଭଲ କରିବା ପାଇଁ। ଆଉ ସବୁ ମାନେ ଆରମ୍ଭ କରିକି ରାଇମୋହନ ପରିଡାଠୁ ମୁଁ ଅଛି ନିଜେ, ଅମ୍ଲାନ ଅଛନ୍ତି, ସାମ୍ବେତ ଅଛନ୍ତି, ଝିଲକି ଅଛନ୍ତି। ଝିଲକର ଏଇଟା ସବୁଠୁ ଲାଷ୍ଟ ୟଙ୍ଗ ଫିଲ୍ମ ଥିଲା, ବହୁତ ସୁନ୍ଦର ହେଇଛି। ଜୟୀ ଭାଇ ବି ଅଛନ୍ତି, ଦର୍ଶକମାନଙ୍କ ପାଖକୁ ପୁଣି ଫେରୁଛନ୍ତି ଏଇ ସିନେମାରେ ଆଉ ବଢ଼ିଆ କରିଛନ୍ତି, କମେଡ଼ି ସାଙ୍ଗରେ ସିରିୟସ୍ ରୋଲ୍ ବି କରିଛନ୍ତି। ପାରିବାରିକ ଫିଲ୍ମଟେ ବହୁତ ଭଲ ଲାଗିବ। ଫିଲ୍ମ ଏବେ ଆସ୍ତେ ଆସ୍ତେ ଟ୍ରେଣ୍ଡ ଅନୁସାରେ ବହୁତ ଭଲ ହେଇ ଆସିଲାଣି, ଇଏ ବି ସେଇଭଳିଆ ମୁଭି ହେଇଛି। ଦର୍ଶକମାନଙ୍କୁ ଅନୁରୋଧ, ବାଜିବୋଲ ସାହାନାଇ ସେଇଭଳିଆ ଆମର ଯେଉଁ ଭାଷାରେ କହିଲେ ଯେତିକି ସୁନ୍ଦର ଲାଗୁଛି, କାନକୁ ଯେତିକି ସୁନ୍ଦର ଲାଗୁଛି, ମୁଁ କହୁଛି ଆଖିକୁ ବି ସେତିକି ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚୟ ଆସିବେ।
ବାଜିବୋଲ ସାହାନାଇରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ବାଜିବୋଲ ସାହାନାଇ ରାଇମୋହନ ପରିଡା ଅଛନ୍ତି, ତାଙ୍କ ୱାଇଫ୍ ହେଇଛି ମୁଁ, ଅମ୍ଲାନଙ୍କ ମା ହେଇଛି।
ଫିଲ୍ମରେ ଅଭିନୟ ଆପଣ ବେଶ କରି କ'ଣ ଉପରେ କରିଛନ୍ତି?
ଅଭିନୟ ତ ବାପା ମା ଯେମିତି ଆମେ ଗୋଟେ ସୋବର ପରିବାରର ମଣିଷ, ପିଲାମାନଙ୍କୁ କେମିତି ସମ୍ଭାଳିବୁ, କ'ଣ କରୁ, ବାପା ମା ଦୁଇ ଜଣ ଯାକ ସେଇଭଳିଆ କ୍ୟାରେକ୍ଟର ଅଛି ଆମର।
ଆମେ ଖୁବ୍ ଶୀଘ୍ର ପରଦା ଉପରେ ଦେଖିବାକୁ ପାଇବୁ। ତେବେ କାହାଣୀର କମ୍ପୋଜର୍ସ ମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ମଞ୍ଚ ଉପରକୁ। ଅମୃତାଂଶୁ ଆଣ୍ଡ ତାପସକୁ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା। କାହାଣୀକାର, ସଙ୍ଗୀତ, ସବୁ କିଛି ଏଥିରେ ନୂଆ ଟିମ୍ ଯୋଡ଼ି ହେଇଛନ୍ତି ଏବଂ ସେଥିପାଇଁ ଆମେ ଟିକେ ଜୋରଦାର ତାଳି ସହିତ ତାଙ୍କୁ ମଞ୍ଚ ଉପରକୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଗୀତିକାର, ଆମ ସମସ୍ତଙ୍କର ପ୍ରିୟ ମଣିଷ ବାପୁ ଗୋସ୍ୱାମୀ ଭାଇଙ୍କୁ ମୁଁ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବି। ଜଣେ ହସ ହସ ମଣିଷ ମୁହଁରୁ ସବୁବେଳେ ଦୁଃଖ ଗୀତ ବି ବାହାରେ, ସୁଖ ଗୀତ ବି ବାହାରେ, ବେଶୀ ରୋମାଣ୍ଟିକ ଗୀତ ବାହାରେ ଏବଂ।